ପଞ୍ଜାବରେ ପ୍ରତି ମୁହୂର୍ତ୍ତରେ ଟୁଇଷ୍ଟ। ଅଭିନେତା ସୋନୁ ସୁଦଙ୍କୁ ଭେଟିଲେ ପଞ୍ଜାବ ପିସିସି ସଭାପତି ନବଜୋତ ସିଂ ସିଦ୍ଧୁ। ମୋଗାସ୍ଥିତ ବାସଭବନରେ ସୋନୁ ଏବଂ ତାଙ୍କର ଭଉଣୀ ମାଳବିକା ସୁଦଙ୍କୁ ସିଦ୍ଧୁ ଭେଟିଛନ୍ତି। ଏହି ଭେଟଘାଟ ପରେ ସୋନୁଙ୍କ ଭଉଣୀ ବିଧିବଦ୍ଧ ଭାବରେ କଂଗ୍ରେସରେ ସାମିଲ ହୋଇଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି କି ମାଳବିକାଙ୍କୁ କଂଗ୍ରେସରେ ସାମିଲ କରିବା ପରେ ମୋଗାରୁ ପ୍ରାର୍ଥୀ କରିପାରେ ଦଳ। ଏନେଇ ଖୁବ୍ ଶୀଘ୍ର ଘୋଷଣା ମଧ୍ୟ ହୋଇପାରେ। ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କୁ ମଧ୍ୟ ମୋଗାରେ ସୋନୁଙ୍କ ଭଉଣୀଙ୍କୁ ଭେଟିଛନ୍ତି। ସୋନୁଙ୍କ ଭଉଣୀଙ୍କୁ ଦଳରେ ସାମିଲ କରି କଂଗ୍ରେସ ପଞ୍ଜାବରେ ବଡ଼ ବାଜି ଖେଳିବାକୁ ଯାଉଛି, କାରଣ ଏହାଦ୍ୱାରା କେବଳ ଯେ କଂଗ୍ରେସ ଶକ୍ତିଶାଳୀ ହେବ ତାହା ନୁହେଁ, ବରଂ ସୋନୁଙ୍କ ପ୍ରଶଂସକଙ୍କ ଭୋଟ ହାତେଇବାରେ ମଧ୍ୟ ସଫଳ ହେବ। ଲକଡାଉନ ସମୟରେ ଶ୍ରମିକଙ୍କ ଭଗବାନ ସାଜି ସୋନୁ ଦେଶବାସୀଙ୍କର ମନ ଜିଣିଥିଲେ। ତେଣୁ ସୋନୁଙ୍କ ଭଉଣୀଙ୍କ ଜରିଆରେ ପଞ୍ଜାବବାସୀଙ୍କ ଆଶୀର୍ବାଦ ଆପଣେଇବା ଲକ୍ଷ୍ୟରେ ରହିଛି କଂଗ୍ରେସ।
ਕਰੋਨਾ ਆਇਆ ਤਾਂ ਉਹਨਾਂ ਨੇ ਜਹਾਜ਼ ਚਲਾਤੇ ਲੋਕਾਂ ਨੂੰ ਸੇਵਾ ਦੇ ਵਿੱਚ ਕਿ ਜੀ ਜੇ ਕਿਤੇ ਨੇ ਰੇਲ ਨਹੀਂ ਜਾਂਦੀ, ਜੇ ਕਿਤੇ ਗੱਡੀਆਂ ਨਹੀਂ ਜਾਂਦੀਆਂ, ਲਓ ਜਹਾਜ਼ ਚੱਕੋ। ਸੋ ਐਸੇ ਪਰਿਵਾਰ ਦਾ ਸਾਡੇ ਕਾਂਗਰਸ ਪਾਰਟੀ ਦੇ ਵਿੱਚ ਸ਼ਾਮਲ ਹੋਣਾ ਇਹ ਕਾਂਗਰਸ ਪਾਰਟੀ ਵਾਸਤੇ ਔਰ ਪੰਜਾਬ ਵਾਸਤੇ ਸ਼ੁਭ ਸ਼ਗਨ ਹੈ। ਰਾਜਨੀਤੀ ਵੀ ਇੱਕ ਸੇਵਾ ਹੈ, ਜੇ ਇਸ ਨੂੰ ਸੇਵਾ ਭਾਵਨਾ ਦੇ ਨਾਲ ਕੀਤਾ ਜਾਵੇ ਤੇ ਸੇਵਾ ਭਾਵਨਾ ਦੇ ਨਾਲ ਅੱਗੇ ਸਾਡੀ ਭੈਣ ਵੱਧ ਕੇ ਆਈ ਹੈ ਮਾਲਵਿਕਾ।